ଇଏ ପରମ୍ପରା ନା ଅନ୍ଧବିଶ୍ୱାସ? ଏହି ଗାଁକୁ ଆସିଲେ ହଳଦିଆ ଲୁଗା ପିନ୍ଧିବା ମନା। ପୁରୁଷ ହୁଅନ୍ତୁ କି ସ୍ତ୍ରୀ, ସମସ୍ତେ ପିନ୍ଧନ୍ତି ଧଳା କପଡ଼ା। ଏମିତିକି ହଳଦୀ ଲଗାଇ ଗାଧୋଇଲେ ରହିଥାଏ ଜୀବନ ପ୍ରତି ବିପଦ। ଏହି ପରମ୍ପରାକୁ ନ ମାନିଲେ ଲୋକଙ୍କ ଉପରେ ପଡ଼େ ମାଆଙ୍କ କୋପ।
ନନ୍ଦୀ ଗୋଟେ ବଡ଼ ନଦୀ ଗୋଟେ, ସେ ନଦୀରେ ନିକେ ହଳଦୀ ମାଖୁନି, ହଳଦୀ ଶାଗ ଖାଇକରି ନିକେ ଖରିଗିନାକେ ନେଉନି, କିଛି କରୁନି। କପଡ଼ା ଲତା ନେଇକେ ହଳଦୀ ଲଗେଇଥିଲେ ହେଥିକେ ଯାଉନି। ଦେବୀ ଦେବତା ବଡ଼ ବଡ଼ ଅଛନ୍, ସେଥିର୍ଲାଗି।
ମାନେ ହଳଦୀଟା ମାଖିକି ଗଲେ, ଏଇଟା କଲେ କାଣା ହେସି ଯେ?
ସେଥିକେ ଗଲେ ନିକେ କୁମ୍ଭୀର କାଣା ହେବା ଗୁଟେ ତ ଦେବୀର ନିକେ ଛଲନ କର୍ବା, ଯେନ୍ତା ନଦୀ ବଢ଼ିଯିବା।
ଶୁଣିଲେ ତ ଏଇ ମହିଳାଙ୍କ କଥା? ଏଇ ଗାଁରେ ହଳଦୀ ଲଗାଇବା ମନା, ଏଇ ନଈ କୂଳରେ ହଳଦିଆ କପଡ଼ା ଧୋଇବା ବି ମନା। ଯଦି କେହି ପରମ୍ପରାକୁ ଅମାନ୍ୟ କରେ, ମା ରାଗିଯାଇ କୁମ୍ଭୀର ରୂପ ନେଇ ଆକ୍ରମଣ କରନ୍ତି। ଖାଲି ସ୍ତ୍ରୀ ନୁହେଁ, ପୁରୁଷମାନେ ମଧ୍ୟ ହଳଦିଆ କପଡ଼ା ପିନ୍ଧିବାକୁ ବାରଣ କରାଯାଇଛି। ଅନେକ ଗାଁରେ ଭିନ୍ନ ଭିନ୍ନ ପରମ୍ପରା ବର୍ଷ ବର୍ଷ ଧରି ରହି ଆସିଥାଏ, କିନ୍ତୁ ଏହି ଗାଁର ପରମ୍ପରା ବିଷୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ପରମ୍ପରା ଧରି ରହିଥିବା ଗାଁଟି ହେଲା ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଥିବା ଜଳମଡ଼େଇ। ଗାଁର ପଶ୍ଚିମ ପଟେ କେଉଁ କାଳରୁ ବୋହିଯାଇଛି ଛୋଟ ନଦୀଟିଏ, ଯାହାର ନାମ ହଳଦୀବାନୀ, ଏବଂ ଏହି ନଈରେ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଜଳକାମିନୀ ଦେବୀ। ଏହି ଗାଁର ପ୍ରଥା ପରମ୍ପରା ଅନୁଯାୟୀ କୌଣସି ମହିଳା ହଳଦୀ ଲଗାଇ ପାରିବେ ନାହିଁ କି ହଳଦିଆ କପଡ଼ା ଏହି ନଈ କୂଳରେ ଧୋଇ ପାରିବେ ନାହିଁ। ବିବାହ ହେଉ କିମ୍ବା ବ୍ରତଘର, ଏହି ଗାଁରେ ଦେହରେ ହଳଦୀ ଲଗାଇବା ମନା କରାଯାଇଛି। କେବଳ ହଳଦୀ ନୁହେଁ, ଲାଲ କପଡ଼ା ପିନ୍ଧି ମଧ୍ୟ ଏହି ନଈ କୂଳରେ ଗାଧୋଇ ପାରିବେ ନାହିଁ। ଯଦି କୌଣସି ଲୋକ ଏହି ପରମ୍ପରାକୁ ନ ମାନନ୍ତି କିମ୍ବା ଏହାକୁ ଅଣଦେଖା କରନ୍ତି, ତାହେଲେ ମା ଜଳକାମିନୀ ଦେବୀ କୁମ୍ଭୀର ରୂପ ନେଇ ଆକ୍ରମଣ କରନ୍ତି ବୋଲି ଗୋଟେ ଧାରଣା ରହିଛି।
ଚଲି ଆସୁଛେ ଆଗେ ବେଲେ, ଆଗେ ପୂର୍ବେ ଯେତେବେଲେ ବୁଢ଼ା ସିଆନ ଥିଲେ, ସେତ୍କି ବେଲେ ବି ହଳଦୀ ନାଇଁ କାମ ହେନେ, ହଳଦୀ ବ୍ୟବହାର ନାଇଁ କରନ୍, ହଳଦୀ ମାଖି କରି ଗାଧନ୍ ନାଇଁ, ଆଉ ହଳଦୀ ତୁନ୍ ଖାଇଲାଟା ଜାଗ ବର୍ତନ ବି ସେ ଜାଗାରେ ସଫା ନାଇଁ କରନ୍। ସେଟା ଆଗ ପୂର୍ବରୁ ବି ସେଟା ଚାଲିଛେ ହଳଦୀ ବାନି ବୋଲିକରି। ହଳଦୀ ହେଠାନେ ନିଶବ୍ଦ ବନ୍ଦ ହେ। କିନ୍ତୁ ସେନେ ଯଦି ହଳଦୀ ଘଷି ଦେଲେ ପୁରା କୁମ୍ଭୀର ବି ଏବେ ଗୋଟେ ବି ଦେଖିବାକେ ନାଇଁ ମିଲବାର୍। ସେନେ କୁମ୍ଭୀର ଯେନ୍ତା ଛାଇ ହେବା ଯେ ପାଏନ୍ ଟିକେ ଡୁମ୍ବା ଲାଗି ବି ଜାଗା ନାଇଁ ମିଲେ, ଯଦି ସେଠାନେ ହଳଦୀ ଯଦି ଘଷି ଦେଲେ।
ଜଳମଡ଼େଇ ଗାଁ ଲୋକେ ଅନେକ ଦିନରୁ ଏହି ପ୍ରଥାକୁ ମାନି ଆସୁଛନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ ରାଜା ଶାସନ କାଳରୁ ଗାଁ ଲୋକେ ଏହି ପ୍ରଥାକୁ ମାନି ଆସୁଛନ୍ତି। ଗାଁ ଲୋକେ ଏହି ପରମ୍ପରାକୁ ମାନିବା ସହ ଏହି ଗାଁକୁ କୌଣସି ଅତିଥି ଆସିଲେ ବି ତାଙ୍କୁ ହଳଦୀ ମାଖିବାକୁ ମନା କରନ୍ତି। ଏମିତିକି ହଳଦିଆ ଏବଂ ନାଲି କପଡ଼ା ପିନ୍ଧିବାକୁ ବି ବାରଣ କରନ୍ତି।
ଏଇଟା ଆମର ଏନେ ଚାଲିଛେ। ସେଇଦିନ ଆମେ ଆଦିବାସୀ ଲୋକ ସେଇଟାକୁ ଆମେ ହଳଦବାନୀ ନନ୍ଦୀ କହୁଁ। ତ ହେ ଅଭୁଲରେ ତ ଯାଇପାରନ୍, ଆଉ ଜାନବା ଲୋକ ଆମର ଭୁଞ୍ଜିଆ ଲୋକମାନେ ହେନକେ ହଳଦୀ ପାଣି ଧରିକି ହେନକେ ଯାଆନି, ଆଉ ହଳଦୀ ବି ଟୁକିଲ ମାନେ ମାଖସନ୍ ହଳଦୀ ଯେ ହେନେ ହଳଦୀ ମଖାମଖି କରି ଗାଧତ ନାହିଁ। ତ ଏଇ ଦିନ ଆମେ ଜାଣିଛୁ ଯେ ଏଇଟା ହଳଦ ବାଣୀ, ଏଠି ଦେବତା ମାନେ ଅଛନ୍, ସେଥିଲାଗି ଆମର ଆଦିବାସୀ ଲୋକମାନେ ନଟଖୁଟ କରି ସେଥିଲାଗି ନେ ହଳଦ ବାଣୀ ବୋଲିକି ନାଁ ଦିଆହେଇছে। ଆଉ ହେନେ କୌଣସି ଲୋକ ବି ନେଇ ଯାଆନ୍।
ନଦୀର ନାମ ହଳଦୀବାନୀ। ଏଠି ଅଛି ଏକ ବିଚିତ୍ର ନିୟମ। ଏଠି ହଳଦୀ ଲଗାଇ ଗାଧୋଇବା ମନା, ହଳଦୀ କପଡ଼ା ଧୋଇବା ମନା। ଲୋକ ବିଶ୍ୱାସ ଅଛି, ଆପଣ ଯଦି ହଳଦୀ ଲଗାଇ ଗାଧୋଇବେ କି ହଳଦୀ ରଙ୍ଗର କପଡ଼ା ଏଠି ଧୋଇବେ, ଦେବୀ ରାଗିଯାଆନ୍ତି, କୁମ୍ଭୀର ହୋଇ ଆକ୍ରମଣ କରନ୍ତି। ଏ ପରମ୍ପରା କେଉଁ କାଳରୁ ଚଲି ଆସୁଛି। ନୂଆପଡ଼ାରୁ ମାୟାଧର ସରାଫ,